ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକି ନା 2026ର ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି 2026ର ଆରମ୍ଭରୁ ଗ୍ରହମାନଙ୍କର ଗୋଚରରେ ଏଭଳି ପରିସ୍ଥିତି ହେବ ଯାହା ଆପଣଙ୍କର ଜୀବନରେ ବଡ଼ ବିସ୍ଫୋରଣ କରିବ। କିନ୍ତୁ ଏହି ବିସ୍ଫୋରଣ ଆପଣଙ୍କର ଜୀବନରେ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦେଖନ୍ତୁ, 2026ର ଆରମ୍ଭରୁ କିଛି ଲୋକଙ୍କର ଭାଗ୍ୟରେ ସୁଖ ଭରିଦେବା ବେଳେ ଆଉ କିଛି ଲୋକମାନଙ୍କର ଭାଗ୍ୟରେ ଦୁଃଖ ମଧ୍ୟ ଆସିବ। କିନ୍ତୁ ଏହି ଗ୍ରହମାନଙ୍କର ପରିବର୍ତ୍ତନ ବା ଏହି ବିସ୍ଫୋରଣଟି ଆପଣଙ୍କ ରାଶିରେ, ଆପଣଙ୍କର ଜୀବନରେ କିଭଳି ପରିବର୍ତ୍ତନ ଆଣିବ, ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏହି 2026ର ପ୍ରାରମ୍ଭରେ ହେବାକୁ ଥିବା ବିସ୍ଫୋରଣ, ଯାହା ଆପଣଙ୍କର ଆଶାଠାରୁ ଆହୁରି ଅଧିକ ବିସ୍ଫୋରଣ ଆପଣଙ୍କର ଜୀବନରେ ଘଟିବ। ଯାହା ବି କିଛି ସମସ୍ୟା ଆପଣ 2025ରେ କିମ୍ବା ତା ପୂର୍ବରୁ ଆପଣ ଆପଣଙ୍କର ଜୀବନରେ ଦେଖୁଥିଲେ, ତାକୁ ଧ୍ୱଂସ ବିଧ୍ୱଂସ କରିବା ସହିତ ଆପଣଙ୍କର ଜୀବନରେ ପୁନର୍ବାର ଖୁସିର ଲହରୀ ଖେଳିଯିବ। ଆପଣଙ୍କର ଜୀବନରେ ଫୁଟିବ ସୁଖର ଫୁଲ ଏବଂ ଆପଣ ଯେଉଁ ଚକ୍ରବ୍ୟୁହ ଭିତରେ ଫସିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକୁଳିଯିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି 2026ର ପ୍ରାରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, କିଏ କରିବେ ଏହି ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ, ବିଶେଷ କରି କେବେଠାରୁ ଏହି ପ୍ରଭାବ ଗୁଡ଼ିକ ଆପଣଙ୍କର ଜୀବନରେ ପଡ଼ିବା ଆରମ୍ଭ ହେବ ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକୁ ଦେଖିବେ, ଏହିସବୁ ବିଷୟରେ ବିସ୍ତାର ଭାବରେ ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତା ସହିତ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି, ମାନେ ତାଙ୍କ ଚଳନରେ କରିବେ ବକ୍ରି ମୋଡ଼। ଏବଂ ଏହି ଉଚ୍ଚ ସ୍ଥିତିରେ ଗୁରୁଙ୍କର ବକ୍ରି ହେବା ଆପଣଙ୍କୁ ଚମତ୍କାରୀ ଫଳ ପ୍ରଦାନ କରିବ ଏବଂ ଏହି 2026ର ପ୍ରାରମ୍ଭଟି ଆପଣଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ରହିବ। କାରଣ ଗୁରୁ ଯେତେବେଳେ ଉଚ୍ଚ ସ୍ଥିତିରେ ଥାଇ ବକ୍ରି ମୋଡ଼ ନେଇଥାନ୍ତି, ସେତେବେଳେ ଆପଣଙ୍କର ଜୀବନରେ ଯେଉଁ ଶୁଭାଶୁଭ ଫଳଗୁଡ଼ିକ ବାକି ରହିଯାଇଥିଲା, ତାହା ସବୁ ପୂର୍ଣ୍ଣ କରିବା ଆରମ୍ଭ କରିବ। ସେଥିପାଇଁ ଆପଣଙ୍କର ଏହି ନଭେମ୍ବର ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କିନ୍ତୁ ଆପଣଙ୍କର ଧନୁ ରାଶିରେ କେଉଁ ଗୃହରେ ବୃହସ୍ପତି ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ପଡ଼ିବ ଏବଂ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୁରୁ ଆପଣଙ୍କର ଅଷ୍ଟମ ଭାବରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ ଏବଂ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦ୍ୱାଦଶ, ଦ୍ୱିତୀୟ ବା ଧନଭାବ ବା ଚତୁର୍ଥ ବା ସୁଖର ଭାବ ଉପରକୁ ପଡ଼ିବ। ଦେଖନ୍ତୁ, ଗୁରୁ ଯେଉଁ ସ୍ଥାନରେ ବକ୍ରି ହୋଇଥାନ୍ତି, ସେହି ସ୍ଥାନରେ ତ ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଏହା ସହିତ ଗୁରୁଙ୍କର ଦୃଷ୍ଟି ଯେଉଁ ଭାବ ଉପରକୁ ପଡ଼ିଥାଏ, ସେଥିରେ ଦୁଇ ଗୁଣା ଶୁଭ ଶୁଭ ଫଳ ପ୍ରଦାନ ହୋଇଥାଏ। କାହିଁକିନା ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ଅଷ୍ଟମ ଭାବ ହୋଇଥାଏ ଆପଣଙ୍କର ଗୁପ୍ତ ଜ୍ଞାନର ଘର, ଆପଣଙ୍କର ପୈତୃକ ସମ୍ପତ୍ତିର ଘର, ଆପଣଙ୍କର ଗୁପ୍ତ ଧନର ଘର ଏବଂ ହାୟର ଷ୍ଟଡ଼ିର ଘର ମଧ୍ୟ ଅଷ୍ଟମ ଭାବକୁ ମନାଯାଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ରିସର୍ଚ୍ଚ କ୍ଷେତ୍ରରେ କାମ କରୁଛନ୍ତି, ଚାକିରି କରିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ତ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ତାହା ସହିତ ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ଚାଲିଅଛି ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ହେଲା କେସ୍ ଲାଗି ରହିଛି, କୋର୍ଟ କଚେରୀ ପୋଲିସ ଆପଣ ଛନ୍ଦି ହୋଇଗଲେଣି।
ଏବଂ ଆପଣଙ୍କୁ କୌଣସି ବି ସମସ୍ୟା ଦେଖାଯାଉନାହିଁ, ତେବେ ଜାଣି ରଖନ୍ତୁ, ଏହି 120 ଦିନ ମଧ୍ୟରେ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଘଟିବ, ଯାହାଦ୍ୱାରା ଆପଣମାନେ ଏହି ସବୁ ପରିସ୍ଥିତିରୁ ବାହାରକୁ ଆସିବେ। ତାହା ସହିତ ଯଦି ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ପ୍ରାପ୍ତ ହେଉନଥିଲା ଏବଂ ଆପଣ ଆପଣଙ୍କର ପ୍ରାପ୍ୟ ଠାରୁ ବଞ୍ଚିତ ରହିଥିଲେ, ତେବେ ଆପଣଙ୍କ ମଧ୍ୟ ଆପଣଙ୍କର ପ୍ରାପ୍ୟ ମିଳିଯିବ। ଏବଂ ଦେଖନ୍ତୁ, ଏହି ସମୟରେ ଆପଣଙ୍କୁ କିଛି ଗୁପ୍ତ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଯଦି ଆପଣଙ୍କର ପଇସା କାହା ପାଖରେ ଫସି ରହିଥିଲା, କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ପଇସା ନେଇ ଫେରସ୍ତ କରୁନଥିଲା, ତ ଏହି ଆଗାମୀ 120 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପଇସା ବହୁତ ସହଜରେ ମିଳିଯିବ। ଏବଂ ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଘର ଉପରକୁ ରହୁଅଛି, ଆପଣଙ୍କର ବିଦେଶ ଯିବାର ଯଦି ପ୍ଲାନିଂ ଥିଲା, ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ, ଆପଣଙ୍କର ପାଠପଢ଼ାକୁ ନେଇକି ହେଉ କିମ୍ବା ଆପଣଙ୍କର ଚାକିରି କରିବା ପାଇଁ ହେଉ, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏବଂ ଯଦି ବି କୌଣସି ବ୍ୟକ୍ତି ବିଦେଶରେ ରହିକି କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ବ୍ୟାପାର କରୁଛନ୍ତି କିମ୍ବା ଚାକିରି କରିଛନ୍ତି, ସେମାନଙ୍କୁ ଏହି ସମୟ ମଧ୍ୟରେ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। କିମ୍ବା ଯଦି ଆପଣ କିଛି ତୀର୍ଥଯାତ୍ରା କରିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା କୌଣସି ଦୂରସ୍ଥାନକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସେହି ସବୁ ଅଭିଳାଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଯିବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ମେଡ଼ିକାଲ ଲାଇନରେ ଅଛନ୍ତି କିମ୍ବା ମେଡ଼ିକାଲ ରିଲେଟେଡ଼୍ କିଛି ବି କାମ କରୁଛନ୍ତି, ଯେଉଁମାନେ ବି NGO ସଂସ୍ଥାରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଘର ଉପରକୁ ରହୁଅଛି, ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ବହୁତ ଅଧିକ ସମ୍ଭାବନା ରହୁଅଛି। କାହିଁକି ନା ଦ୍ୱାଦଶ ଭାବ ଖର୍ଚ୍ଚର ଭାବ ହୋଇଥାଏ, ଲସ୍ର ଭାବ ହୋଇଥାଏ। ଆପଣ ଯଦି ଏହି ସମୟରେ କୌଣସି ଭଲ ଜାଗାକୁ ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଯଦି ଏହି ସମୟରେ ପଇସାକୁ ସେଭିଙ୍ଗସ୍ କରିଦିଅନ୍ତି କିମ୍ବା ଭଲ ଜାଗାରେ ଇନଭେଷ୍ଟ କରିଦିଅନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତା ସହିତ ଗୁରୁଙ୍କର ସପ୍ତମ ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି, ତ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଚାଲୁଅଛି, ଆପଣଙ୍କର ଲୋନ୍ ବଢ଼ିଗଲାଣି, କରଜ ବଢ଼ିଗଲାଣି, ଆପଣ ଶୁଝିବାକୁ ଚାହୁଁଛନ୍ତି ହେଲେ ଶୁଝି ପାରୁନାହାନ୍ତି, ତେବେ ଏହି 120 ଦିନ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଗୁଡ଼ିକୁ ଦେଖିବେ। ଆପଣ ଆପଣଙ୍କର ଋଣ କରଜକୁ ଶୁଝିବାରେ ସକ୍ଷମ ହେବେ। ଆପଣ ଏହି ସମୟରେ ପଇସା ମଧ୍ୟ ସଞ୍ଚୟ କରିବେ କିମ୍ବା କାହାଠାରୁ ଆପଣଙ୍କ ପାଖକୁ ଅର୍ଥର ସାହାଯ୍ୟ ମଧ୍ୟ ଆସିପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଅଟକି ରହିଥିବା ଧନ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିଲା ତାହା ସବୁ ଦୂର ହୋଇଯିବ। ଏହି ସମୟରେ ଆପଣ ଆପଣଙ୍କର କଥା ଦ୍ୱାରା କେତେ ସବୁ କାର୍ଯ୍ୟ ମଧ୍ୟ ହାସଲ କରିଦେବେ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କୁ ଆକର୍ଷିତ ହେବେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ଯଦି କିଛି ମନ ମନାନ୍ତର ଚାଲିଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ସମୟରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ ଏବଂ କୁଟୁମ୍ବ ପରିଜନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହାପରେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ସୁଖର ଭାବ ଉପରକୁ ରହୁଅଛି। ଏହି ସମୟରେ ଯଦି ଆପଣ ଆପଣଙ୍କର ନିଜ ପାଇଁ ଯଦି କିଛି ଘର, ଗାଡ଼ି, ଜାଗା କିଣିବାକୁ ଚାହୁଁଥିଲେ, କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ବନୁଅଛି। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ମାଆଙ୍କ ସହିତ ଯଦି କିଛି ସମ୍ପର୍କ ଖରାପ ଥିଲା, ତେବେ ସେଥିରେ ମଧୁରତା ଆସିବ। ଏବଂ ଏହି ସମୟ ମଧ୍ୟରେ ଯଦି ଆପଣ କିଛି ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ପ୍ରପର୍ଟିର ଉଚିତ ମୂଲ୍ୟ ସହିତ ଆପଣଙ୍କର ପ୍ରପର୍ଟି ବିକ୍ରି ହୋଇପାରେ। ଦେଖନ୍ତୁ, 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ସପ୍ତମ ଭାବରେ ରହିବେ। ମାନେ 2026ର ପ୍ରାରମ୍ଭ ସମୟରେ ଯେଉଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ବିବାହର ସମସ୍ୟା ଦେଖାଦେଉଥିଲା, ଆପଣ ବିଭିନ୍ନ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆପଣଙ୍କର ଘରକୁ ବର୍ତ୍ତମାନ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ସ୍ଥିର ହେବ। ଆପଣଙ୍କର ବୈବାହିକ ଜୀବନରେ ଯଦି କିଛି ମନ ମନାନ୍ତର ସମସ୍ୟା ଚାଲିଅଛି ଏବଂ ଘର ପରିବାର ଭିତରେ ଅଶାନ୍ତି ରହିଅଛି, ସେହି ସବୁ କ୍ଷେତ୍ରରେ ଆପଣ ଶୁଭ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣଙ୍କର ପତ୍ନୀ ହୁଅନ୍ତୁ ବା ପତି ହୁଅନ୍ତୁ, ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଭାବନା ଜଣାଇବେ ଏବଂ ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଏହି ସମୟରେ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଅଛି, ତାହା ସବୁ ଦୂର ହୋଇଯିବ। ଭ୍ରମଣ ସୁଖ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏହି 2026ର ଆରମ୍ଭରୁ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ ଏବଂ ଗୁରୁ କେନ୍ଦ୍ରରେ ଥିବାରୁ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଏହି 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଜିନିଷ ଘରକୁ କ୍ରୟ କରି ଆଣିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ପୂର୍ବରୁ ଲାଗି ରହିଥିବା ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତେବେ ଗୁରୁଙ୍କର ଏହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗ୍ରୁଂ ଗ୍ରଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।